ତେଲକୋଇ ଜଙ୍ଗଲରୁ କାଠ ଧରି ଘରକୁ ଫେରୁଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଅଧା ରାସ୍ତାରେ କାଠ ପଡ଼ିଯିବାରୁ ପତ୍ନୀର ଜୀବନ ଚାଲିଗଲା। ସ୍ୱାମୀ ସିନା ଫେରିଲା, ହେଲେ ଆଉ ସ୍ତ୍ରୀ ଫେରିଲା ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳରେ। ମୃତକ ଜଣକ ହେଲେ ପୁରୁଷୋତ୍ତମପୁର ଗ୍ରାମର ରାଜେଶ ମୁଣ୍ଡା ଓ ତାଙ୍କ ପତ୍ନୀ ଜେମା ମୁଣ୍ଡା। ଗତ ବୁଧବାର ଦିନ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଉଭୟ କାଠ ଧରି ଘରକୁ ଫେରିବା ବେଳେ ଜଙ୍ଗଲରୁ ହାତୀ ଚିତ୍କାର ଶୁଭିଥିଲା। ହାତୀ ଶବ୍ଦ ଶୁଣି ଉଭୟ ଭୟଭୀତ ହୋଇଯାଇଥିଲେ, ଯାହାଫଳରେ ଅସାବଧାନତା ଯୋଗୁଁ ରାଜେଶ କାନ୍ଧେଇଥିବା କାଠଟି ତଳେ ପଡ଼ିଯାଇଥିଲା। ଫଳରେ ଏହି କାଠର ଆଘାତରେ ପଛରେ ଆସୁଥିବା ତାଙ୍କର ପତ୍ନୀ ଜେମାର ପ୍ରାଣବାୟୁ ଉଡ଼ିଯାଇଥିଲା। କାଠଟି ତଳେ ପଡ଼ିବା ପୂର୍ବରୁ ଜେମାଙ୍କ କାନ ଏବଂ ମୁଣ୍ଡରେ ଜୋରରେ ଆଘାତ ହୋଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ବି ହୋଇଯାଇଥିଲା। ତେବେ ଏହି ଖବର ଜଣାପଡ଼ିବା ପରେ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।